ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଜାଣିବା ଓଡ଼ିଆ ଆକ୍ଟର ଦୀପକ କୁମାରଙ୍କର ଅଲ୍ ମୁଭିର ବକ୍ସ ଅଫିସ୍ କଲେକ୍ସନ୍, ତା କେଉଁ ସାଲରେ ରିଲିଜ୍ ହେଇଥିଲା। ଚାଲନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବା। Movie number 1, movie name Family Number One, movie release 2011, collection 60 lakh, take average. Number 2, ମନ ମୋର ପ୍ରଜାପତି, ମୁଭି ରିଲିଜ୍ ଇୟର୍ 2011, କଲେକ୍ସନ୍ 1 କୋଟି, ଟେକ୍ ହିଟ୍। ନମ୍ବର 3, ଚାନ୍ଦନା ତମେ ତାରା, ରିଲିଜ୍ ସାଲ ହେଉଛି 2012, କଲେକ୍ସନ୍ 1 କୋଟି 20 ଲକ୍ଷ, ଟେକ୍ ହିଟ୍। ନମ୍ବର 4, ସପନର ନାୟିକା, ରିଲିଜ୍ ସାଲ ହେଉଛି 2013, କଲେକ୍ସନ୍ ହେଇଛି 70 ଲକ୍ଷ, ଟେକ୍ ମିଳିଛି ଫ୍ଲପ୍। ନମ୍ବର 5, ମୁଭି ନେମ୍ ହେଉଛି ତମେ ଥିଲେ ସାଥିରେ, ରିଲିଜ୍ ସାଲ ହେଉଛି 2014, କଲେକ୍ସନ୍ ହେଇଛି 2 କୋଟି, ଟେକ୍ ମିଳିଛି ହିଟ୍। ନମ୍ବର 6, ଗଳ୍ପ ନୁହେଁ ଅଳ୍ପ ଦିନର, ରିଲିଜ୍ ସାଲ ହେଉଛି 2015, କଲେକ୍ସନ୍ ହେଇଛି 2 କୋଟି 10 ଲକ୍ଷ, ଟେକ୍ ମିଳିଛି ହିଟ୍। ନମ୍ବର 7, ରିଭେଞ୍ଜ, ରିଲିଜ୍ ସାଲ ହେଉଛି 2016, କଲେକ୍ସନ୍ ହେଇଛି 80 ଲକ୍ଷ, ଟେକ୍ ମିଳିଛି ଏଭରେଜ୍। ନମ୍ବର 8, ଆଖି ଖୋଲିଲେ ତୁ ହିଁ ତୁ, ରିଲିଜ୍ ସାଲ ହେଉଛି 2017, କଲେକ୍ସନ୍ ହେଇଛି 1 କୋଟି, ଟେକ୍ ମିଳିଛି ଏଭରେଜ୍। ନମ୍ବର 9, ମୁଭି ନେମ୍ ଟିକେ ଖରା ଟିକେ ଛାଇ, ରିଲିଜ୍ ସାଲ ହେଉଛି 2017, କଲେକ୍ସନ୍ ହେଇଛି 1 କୋଟି, ଟେକ୍ ମିଳିଛି ଏଭରେଜ୍। ନମ୍ବର 10, ମୁଭି ନେମ୍ ହେଉଛି ଜୋର କା ଝଟକା, ରିଲିଜ୍ ସାଲ ହେଉଛି 2019, କଲେକ୍ସନ୍ ହେଇଛି 70 ଲକ୍ଷ, ଟେକ୍ ମିଳିଛି ଏଭରେଜ୍। ନମ୍ବର ମୁଭି ନେମ୍ ହେଉଛି ମିଷ୍ଟର ରୋମିଓ, ରିଲିଜ୍ ସାଲ ହେଉଛି 2021, କଲେକ୍ସନ୍ ହେଇଛି 50 ଲକ୍ଷ, ଟେକ୍ ମିଳିଛି ଫ୍ଲପ୍। ନମ୍ବର 12, ପଲ ପଲ ତତେ ଚାହେଁ, ରିଲିଜ୍ ସାଲ ହେଉଛି 2021, କଲେକ୍ସନ୍ ହେଇଛି 1 କୋଟି, ଟେକ୍ ମିଳିଛି ଏଭରେଜ୍। ନମ୍ବର 13, ମୁଭି ନେମ୍ ହେଉଛି ପାରି କରିବେ ଭୋଳାଶଙ୍କର, ଟେକ୍ ରିଲିଜ୍ ସାଲ ହେଉଛି 2014, କଲେକ୍ସନ୍ ହେଇଛି 90 ଲକ୍ଷ, ଟେକ୍ ମିଳିଛି ଏଭରେଜ୍।